ହିନ୍ଦୁ ଧର୍ମରେ ପ୍ରତିବର୍ଷ ଭାଦ୍ରପଦ ମାସର କୃଷ୍ଣ ପକ୍ଷର ଷଷ୍ଠୀ ତିଥିରେ ହଳଷଷ୍ଠୀ ପର୍ବ ପଡ଼ୁଅଛି। ଏହି ହଳଷଷ୍ଠୀକୁ ଚମ୍ପାଷଷ୍ଠୀ, ଚନ୍ଦ୍ରଷଷ୍ଠୀ ବ୍ରତ ନାମରେ ଆମେ ଜାଣିଛେ। ଧାର୍ମିକ ମାନ୍ୟତା ଅନୁସାରେ ହଳଷଷ୍ଠୀ ବ୍ରତ ସନ୍ତାନଙ୍କ ଲମ୍ବା ଆୟୁ କାମନା ପାଇଁ କରାଯାଏ। ଏହି ବ୍ରତକୁ ମହିଳାମାନେ ରଖିଥାନ୍ତି। କୁହାଯାଏ, ଏହି ଦିନ ବ୍ରତ ରଖିବା ଦ୍ୱାରା ଏହାର ପୁଣ୍ୟ ପ୍ରଭାବରେ ସନ୍ତାନମାନଙ୍କର ସଙ୍କଟରୁ ମୁକ୍ତି ମିଳିଥାଏ। ହଳଷଷ୍ଠୀ 2022 କେବେ ପଡ଼ୁଛି, ଆସନ୍ତୁ ଜାଣିବା। ହଳଷଷ୍ଠୀର ପର୍ବ ଭାଦ୍ରବ ମାସର କୃଷ୍ଣ ପକ୍ଷର ଷଷ୍ଠୀ ତିଥିରେ ପଡ଼ିଥାଏ। ଷଷ୍ଠୀ ତିଥି ଏଥର 17 ଅଗଷ୍ଟ ବୁଧବାର ସନ୍ଧ୍ୟା 6ଟାରୁ 50 ମିନିଟରେ ଆରମ୍ଭ ହୋଇ 18 ଅଗଷ୍ଟ ରାତ୍ର 8 ଘଣ୍ଟା 55 ମିନିଟରେ ସମାପ୍ତ ହେବ। ଉଦୟ ତିଥି ହିସାବରେ ଏହି ବ୍ରତକୁ ଆମେ 18 ଅଗଷ୍ଟରେ ପାଳନ କରାଯିବ। ହଳଷଷ୍ଠୀ ବ୍ରତର ମହତ୍ତ୍ୱ। ଧାର୍ମିକ ମାନ୍ୟତା ଅନୁସାରେ ଏହି ଦିନ ଶ୍ରୀକୃଷ୍ଣଙ୍କର ବଡ଼ ଭାଇ ବଳଭଦ୍ରଙ୍କ ଜନ୍ମ ହୋଇଥିଲା। ମହିଳାମାନେ ପୁତ୍ରଙ୍କ ଲମ୍ବା ଆୟୁ ଓ ସମୃଦ୍ଧିର କାମନା କରି ଉପବାସ ରଖିଥାନ୍ତି। ହଳଷଷ୍ଠୀର ପୂଜା ବିଧି। ଏହି ଦିନ ମାନ୍ୟତା ଅନୁସାରେ ମହୁଲ ଗଛର ଡାଳକୁ ଦାନ୍ତକାଠି କରି ସ୍ନାନ କରନ୍ତୁ ଓ ବ୍ରତ ଧାରଣ କରିପାରିବେ। ଏହି ଦିନ ବ୍ରତ ମହିଳାମାନେ ଭାତ ଖାଇବେ ନାହିଁ, ମଇଁଷି ଦୁଗ୍ଧର ଚା ପିଇପାରିବେ। ଏହି ଦିନ ଗୌରୀପୁତ୍ର ଶ୍ରୀ ଗଣେଶ କଳସ ରଖି ହଳଷଷ୍ଠୀ ଦେବୀଙ୍କ ମୂର୍ତ୍ତି ରଖି ପୂଜା କରାଯାଏ। ପୂଜାରେ ଚଢ଼ାଯାଇଥିବା ପ୍ରତ୍ୟେକ ସାମଗ୍ରୀ ସହ ପିଲାମାନଙ୍କ ଖେଳନା ଆଦି ପୂଜା ସ୍ଥାନରେ ରଖାଯାଏ। ବ୍ରାହ୍ମଣଙ୍କ କହିବା ଅନୁସାରେ ବିଧିବିଧାନରେ ପୂଜା କରନ୍ତୁ। ଏହିପରି ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।